କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ପରିବାରରେ ସୁଖ ଶାନ୍ତି ଲକ୍ଷ୍ୟ କରିବେ। ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିବେ। କିଛି ନିର୍ମାଣ କାର୍ଯ୍ୟକୁ ମଧ୍ୟ ପ୍ରାରମ୍ଭ କରିବେ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ମିଳିବ। ଉତ୍ତମ ଧନ ଆୟ, ଧନ ସଞ୍ଚୟ କରିବାର ମଧ୍ୟ ଅବସର ରହୁଛି। କିଛି ବିଷମ ପରିସ୍ଥିତିର ସାମ୍ନା କରି ସଠିକ୍ ନିର୍ଣ୍ଣୟ ନେଇ ବଡ଼ ଧରଣର ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଲାଭବାନ ହୋଇପାରିବେ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ମଧ୍ୟ ଚିନ୍ତା ରହିବ। ରକ୍ତ ସମ୍ପର୍କୀୟଠାରୁ ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବାଧା ଲକ୍ଷ୍ୟ କରିବେ। ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ସଂଘର୍ଷ ଲକ୍ଷ୍ୟ କରିବେ। ବଡ଼ମାନଙ୍କର ପୂର୍ଣ୍ଣ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଆପଣ। ସମାଜରେ ପ୍ରତିଷ୍ଠା ସମ୍ମାନ ମଧ୍ୟ ବଢ଼ିବ। ସାମାଜିକ ଜନକଲ୍ୟାଣ କାର୍ଯ୍ୟ କରିବେ ଆପଣ ଏବଂ ମନ ଭିତରେ ଡର ଅସୁରକ୍ଷାର ମଧ୍ୟ ଭାବନା ବଢ଼ିବ। କୌଣସି କାର୍ଯ୍ୟକୁ ଅଧିକ ପରିଶ୍ରମ କରି ବିଫଳ ହେବେ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। କିଛି କାର୍ଯ୍ୟକୁ ମଧ୍ୟ ସମାପନ କରିବା ପାଇଁ ଚିନ୍ତା କରିବେ। ଏ ସପ୍ତାହରେ ପୁଞ୍ଜିନିବେଶ ଅଧିକ କରନ୍ତୁ ନାହିଁ, ଆପଣଙ୍କୁ ଅଚାନକ କ୍ଷତି ସହିବାର ଯୋଗ ଅଛି। ଋଣ ନେବା କିମ୍ବା ଦେବା ଉତ୍ତମ ରହିବ ନାହିଁ ଆପଣଙ୍କ ପାଇଁ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଅବସର ପାଇବେ ଏବଂ ଶାନ୍ତି ମଧ୍ୟ ଅନୁଭବ କରିବେ। ରୋଗ ଭୋଗ ବିଳାସ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ଭୋଗ ବିଳାସରେ ଏ ସପ୍ତାହଟି ଆପଣଙ୍କର କଟିବ ଏବଂ ଦୀର୍ଘ ଦିନର ଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ପ୍ରତିକାର କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।